ବିଶ୍ୱକପରେ ବିଶ୍ୱ ରେକର୍ଡ କଲେ ବିରାଟ କୋହଲି। ଆଜିଠାରୁ ଆଇସିସି ପୁରୁଷ କ୍ରିକେଟ ବିଶ୍ୱକପରେ ଅଭିଯାନ ଆରମ୍ଭ କରିଛି ଭାରତୀୟ ଦଳ। ଚେନ୍ନାଇରେ ଅଷ୍ଟ୍ରେଲିଆ ବିପକ୍ଷରେ ପ୍ରଥମ ମ୍ୟାଚ ଖେଳୁଛି ଦଳ। ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ କରୁଛି। ଭାରତ ଏବେ ବୋଲିଂ କରୁଥିବା ବେଳେ ବିରାଟ କୋହଲିଙ୍କ ନାଁରେ ଯୋଡ଼ି ହୋଇଛି ଏକ ରେକର୍ଡ। ମ୍ୟାଚର ଦ୍ୱିତୀୟ ଓଭରରେ ଜସପ୍ରୀତ ବୁମରାଙ୍କ ବଲରେ ବିରାଟ କୋହଲିଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ ମିଚେଲ ମାର୍ଶ। ଆଉ ଏହା ସହିତ କୋହଲିଙ୍କ ନାଁରେ ଯୋଡ଼ି ହୋଇଥିଲା ଏକ ନୂଆ ରେକର୍ଡ। ଦିନିକିଆ ବିଶ୍ୱକପରେ ଭାରତୀୟ ଫିଲ୍ଡିଂର ତଥା ନନ୍ ୱିକେଟ୍ କିପର ଭାବେ ସେ ସର୍ବାଧିକ 15ଟି କ୍ୟାଚ୍ ନେବାର ରେକର୍ଡ କରିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ଅନିଲ କୁମ୍ବଲେଙ୍କ ନାଁରେ ଥିଲା। ସେ ଦିନିକିଆ ବିଶ୍ୱକପରେ 14ଟି କ୍ୟାଚ୍ ଧରିଥିଲେ। ତାଙ୍କ ତଳକୁ ଯଥାକ୍ରମେ କପିଲ ଦେବ ଓ ସଚିନ ତେନ୍ଦୁଲକର ଥିଲେ। ସେମାନେ 12ଟି ଲେଖାଏଁ କ୍ୟାଚ୍ ଧରିଥିଲେ। ବିରାଟ କୋହଲିଙ୍କ ଭଳି ଅଷ୍ଟ୍ରେଲିଆର ବ୍ୟାଟର ଡେଭିଡ ୱାର୍ଣ୍ଣରଙ୍କ ନାଁରେ ମଧ୍ୟ ଯୋଡ଼ି ହୋଇଛି ଏକ ରେକର୍ଡ। ଦିନିକିଆ ବିଶ୍ୱକପରେ ସେ 1000 ରନ ପୂରଣ କରିଛନ୍ତି। ଏହି ମାଇଲଖୁଣ୍ଟ ଅତିକ୍ରମ କରିବାରେ ସେ ହେଉଛନ୍ତି ଚତୁର୍ଥ ଅଷ୍ଟ୍ରେଲୀୟ ବ୍ୟାଟର। ତାଙ୍କ ପୂର୍ବରୁ ରିକି ପଣ୍ଟିଂ 1743, ଗିଲଖ୍ରିଷ୍ଟ 1085 ଓ ମାର୍କ ୱ 1004 ଏହି କ୍ଲବରେ ସାମିଲ ହୋଇଥିଲେ।